ଏଇ ଦିଟା ସର୍ତ୍ତ ବଦଳରେ ଆପଣ ମତେ ଯାହା କହିବେ ମୁଁ ସବୁ କରିବି। ହେଲେ ଏମିତି ଘୃଣ୍ୟ କାମ କରିବାକୁ କୁହନ୍ତୁନି ଚିନା ବାବୁ, ପ୍ଲିଜ କୁହନ୍ତୁନି ମତେ।
ଶାରଦା ଦେବୀଙ୍କୁ ମର୍ଡର କରିଦେଲେ ଗୋଲାପ ଗାଁର ଗୋଲାପୀ ଜମି ମିଳିବାରେ ମୋର ଆଉ କିଛି ଅସୁବିଧା ହବନି। ଆଉ ପୋଲିସ ହାତରୁ ତମ ସ୍ୱାମୀକୁ ମୁକାଳିବାକୁ ହେଲେ ଆଜି ରାତିରେ ତମକୁ ମୋ ବିଛଣାରେ ଅତିଥି ହବାକୁ ପଡ଼ିବ।
ଚିନା ବାବୁ!
କଣ ସାନ ସାନ୍ତାଣୀ, କ୍ୟାନ୍ସର ହସ୍ପିଟାଲ ଶୁଭ ପଡ଼ିବାର ତିଥିବାର ଠିକ ହେଇଗଲା?
ନାଇଁ ଚିନା ବାବୁ, ଆପଣ ଦେଇଥିବା 5 କୋଟି ଟଙ୍କା ପାଇଁ ପୋଲିସ ଅବିନାଶକୁ ଆରେଷ୍ଟ କରିଛି।
ଆଇୟୋ! ତମେ ମୋର ବହୁତ ବଡ଼ କ୍ଷତି କରିଦେଲ ସାନ ସାନ୍ତାଣୀ, ତମେ ମୋର ବହୁତ ବଡ଼ କ୍ଷତି କରିଦେଲ। ଏ କ୍ଷତିର ଭରଣା ତମକୁ ହିଁ କରିବାକୁ ପଡ଼ିବ।
ପ୍ଲିଜ ପ୍ଲିଜ ଚିନା ବାବୁ, କୁହନ୍ତୁ, ମୋ ସ୍ୱାମୀকে ବଞ୍ଚାଇବା ପାଇଁ ଆପଣ କିଛି ଗୋଟେ କରନ୍ତୁ। ତାର କୌଣସି ମତେ ବେଲ୍ ନହେଲେ ପୋଲିସ ତାଙ୍କୁ ଜେଲକୁ ପଠେଇଦେବ। ମୁଁ ଆପଣଙ୍କ ହାତ ଧରୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ କିଛି କରନ୍ତୁ ଚିନା ବାବୁ, ପ୍ଲିଜ ଆପଣ କିଛି କରନ୍ତୁ।
ଆଇୟୋ! ମତେ ଟିକେ ଭାବିବାକୁ ସମୟ ଦିଅ ସାନ ସାନ୍ତାଣୀ। ତମେ ମୋର ଆଜି ବହୁତ ବଡ଼ କ୍ଷତି କରିଦେଲ। ଏକରେ ଗୋଲାପ ଗାଁର ଗୋଲାପୀ ଜମି ଉପରେ ପ୍ଲାଷ୍ଟିକ ଗୋଲାପ ଫୁଲର କମ୍ପାନୀ ବସିବାର ସ୍ୱପ୍ନଟା ମୋର ସ୍ୱପ୍ନରେ ହିଁ ରହିଗଲା। ଦୁଇରେ 5 କୋଟି ଟଙ୍କା ପୋଲିସ ହାତକୁ ଚାଲିଗଲା। ଆଉ ତିନିରେ ପୋଲିସର ହାତ ଦିଟା ମୋ ବେକ ପାଖକୁ ଆସିବା ପାଇଁ ଗୋଟାଏ ବାଟ ପାଇଗଲା। ମୋର ବହୁତ ବଡ଼ କ୍ଷତି ହେଇଗଲା ସାନ ସାନ୍ତାଣୀ। ଏସବୁର ଭରଣା ତମକୁ ହିଁ କରିବାକୁ ପଡ଼ିବ।
ମୋ ସ୍ୱାମୀকে ବଞ୍ଚାଇବା ପାଇଁ ମୋ ଜୀବନ ଦେବାକୁ ରାଜି ଅଛି। କୁହନ୍ତୁ, ମତେ କଣ କରିବାକୁ ପଡ଼ିବ, କୁହନ୍ତୁ ମତେ। ମୁଁ ମାନିବି।
ସର୍ତ୍ତ ନମ୍ବର 1, ଯେକୌଣସି ଉପାୟରେ ତମକୁ ଶାରଦା ଦେବୀଙ୍କୁ ମର୍ଡର କରିବାକୁ ହବ। ଆଉ ସର୍ତ୍ତ ନମ୍ବର 2, ତମ ସ୍ୱାମୀକୁ ପୋଲିସ ପାଖରୁ ମୁକାଳିବାକୁ ହେଲେ ଆଜି ରାତିରେ ମୋ ବିଛଣାରେ ତମକୁ ଅତିଥି ହବାକୁ ପଡ଼ିବ।
ନା ଚିନା ବାବୁ, ନା। ମୁଁ ଜଣେ ବିବାହିତ ନାରୀ। ମୋ ସ୍ୱାମୀকে ବଞ୍ଚାଇବା ପାଇଁ ମୁଁ ବିଚାର ହେଇ ଧାଇଁ ଆସିଥିଲି। ଆପଣ ଏଇ ଦିଟା ସର୍ତ୍ତ ବଦଳରେ ଆପଣ ମତେ ଯାହା କହିବେ ମୁଁ ସବୁ କରିବି। ହେଲେ ଏମିତି ଘୃଣ୍ୟ କାମ କରିବାକୁ କୁହନ୍ତୁନି ଚିନା ବାବୁ, ପ୍ଲିଜ କୁହନ୍ତୁନି ମତେ।
ଶାରଦା ଦେବୀଙ୍କୁ ମର୍ଡର କରିଦେଲେ ଗୋଲାପ ଗାଁର ଗୋଲାପୀ ଜମି ମିଳିବାରେ ମୋର ଆଉ କିଛି ଅସୁବିଧା ହବନି। ଆଉ ପୋଲିସ ହାତରୁ ତମ ସ୍ୱାମୀକୁ ମୁକାଳିବାକୁ ହେଲେ ଆଜି ରାତିରେ ତମକୁ ମୋ ବିଛଣାରେ ଅତିଥି ହବାକୁ ପଡ଼ିବ। କୁହ, ମୋ କଥାରେ ତମେ ରାଜି କି ନା? କମ୍ କଥା କହିବାକୁ ମୁଁ ବହୁତ ପସନ୍ଦ କରେ। କୁହ, ମୋ ସର୍ତ୍ତରେ ତମେ ରାଜି କି ନା?
ମୁଁ ଆପଣଙ୍କ ସର୍ତ୍ତରେ ରାଜି।
ଆଇୟୋ! ଚାରଣା, ଚାରଣା, ଏ ଚାରଣା, ଚାରଣା!
ଆଜ୍ଞା।
ଯା, ଗୋଲାପ ଗାଁରୁ ସବୁ ଗୋଲାପ ଫୁଲ ତୋଳି ଆଣିବୁ।
କାହିଁକି ଆଜ୍ଞା?
କନକୁ କହିଦେ, ଗୋଲାପ ଫୁଲରେ ମୋ ବିଛଣାଟାକୁ ସଜେଇ ଦବ। ମୁଁ ଆଜି ଗୋଲାପ ଗାଁର ଗୋଲାପୀ ଝିଅ ସାଙ୍ଗରେ କରିବି ବାସର ରାତି।
ଆଲୋ କନକ, କନକ ଆଇଲାନି।
କାଇଁ ପାଟିଟା କରୁଛୁ? କୋଉ ସୁଖର ପାହାଡ଼ ଉଠେଇ ଆଣିଛୁ ଶୁଣେ।
ଗୋଲାପ ଗାଁର ଗୋଲାପୀ ଝିଅ ବାବୁ ଆଜି ତା ପାଖୁଡ଼ା ଖୋଲି ରାତିଟାକୁ ପୁରା ଗୋଲାପ କରିଦେବେ।
ମାନେ?
ପ୍ଲିଜ ଜେନା ବାବୁ, କଷ୍ଟକୁ ମୁଁ ସହିପାରିବି, ହେଲେ ଅପମାନକୁ ନୁହେଁ। ଆପଣ ସତ୍ ପୁରା କରି ଆପଣ ମୋ ସ୍ୱାମୀକୁ ମୁକୁଳେଇ ଆଣନ୍ତୁ, ପ୍ଲିଜ।
କନକ, ଏ ଘରର ପୁରୁଣା ପ୍ରଥା ଅନୁସାରେ ଯା।
ଯା ଯା ଯା।
ସାନ ସାନ୍ତାଣୀକୁ ଗୋଲାପ ଜଳରେ ଗାଧେଇ ଦବୁ ଆଉ ବିଛଣାଟାକୁ ଗୋଲାପ ଫୁଲରେ ସଜେଇ ଦବୁ।
ହେଲେ ତମେ ତ କହିଥିଲ ମୋଠୁ ଏ ପ୍ରଥା ଶେଷ ହେଇଯିବ ବୋଲି, ପୁଣି ଆଜି?
ଆଇଓ।
ଦିଏରେ ବିଲୁଆ ବାବୁ।
ଆରେ, ଏ କଥା ଅନେକ ଆଗରୁ ମୁଁ ଅନେକ ଝିଅଙ୍କୁ କହିଛି, ଆଜି ତୋତେ ବି କହୁଛି। ଯାହା କହୁଛି ସେଇଆ କର, ଯା।
ଯା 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 ଯା।
ଆସ ସାନ୍ତାଣୀ, ଭିତରକୁ ଆସ।
ତୋ ଢିଏରେ ବିଲୁଆ ବାବୁରେ। ଆଜ୍ଞା, ଆପଣଙ୍କୁ ମାନିବାକୁ ପଡ଼ିବ। ନାଇଁ, ଗୋଲାପ ଫୁଲକୁ ଆପଣ ଠିକ ଚିହ୍ନିଛନ୍ତି।
ଆରେ ନା।
ଆଜ୍ଞା।
ଆରେ, ମୋ ମୁଣ୍ଡରେ ସେତିକି ବୁଦ୍ଧି ନଥିଲେ ମୁଁ କ'ଣ ଗୋଲାପ ଗାଁର ଗୋଲାପୀ ଜମି ଉପରେ ବସି ସମସ୍ତଙ୍କୁ ହୁକୁମ କରୁଥାନ୍ତି?
ଆଜ୍ଞା।
ଦେଖ ଚନ୍ଦ୍ରଶେଖର ମହାପାତ୍ର, ମୁଁ ତୋର କ'ଣ କ'ଣ କ୍ଷତି କରି ଚାଲିଛି। ପ୍ରଥମେ ତୋ ସ୍ତ୍ରୀ ପାଖରେ ମୁଁ ତୋତେ ବଦନାମ କରି ତୋ ସ୍ତ୍ରୀ ପାଖରୁ ମୁଁ ତୋତେ ଅଲଗା କରିଦେଲି।
ଆଜ୍ଞା ଆଜ୍ଞା।
ତୋ ଝିଅଟାକୁ ମୁଁ ଅନାଥିନୀ କରିଦେଲି, ଆଉ ସେଇ ଝିଅ ମୁହଁରେ କାଳି ବୋଳି ତୋ ସ୍ତ୍ରୀ ବଞ୍ଚି ଥାଉଁ ଥାଉଁ ମୁଁ ତାକୁ ମାରିଦେବି।
ତା ଦିଏରେ।
ଏଇ ନିଅ।
ଗୋଲାପ ଗାଁର ଗୋଲାପୀ ଝିଅ, ଫୁଲରେ ଫୁଲରେ ହସୁଛି ଦେହ।
ଆଜ୍ଞା। ତା ଦିଏରେ।
ଚାରିଣା, ଆରେ ମୋତେ ଟିକେ ସୁଯୋଗ ଦିଅ।